ହାଇ ଷ୍ଟୁଡେଣ୍ଟସ୍, ଆୱାର କ୍ଲାସ୍ 360କୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଦୀପକ ଜେନା ଆପଣ କ୍ଲାସ୍ 360କୁ welcome କରୁଛି ଏବଂ ଆଜି ଆମେ ଦେଖିବା ପିଲାମାନେ କିଭଳି କାର୍ବନ ଆଉ ଏହାର ଯୌଗିକ ବିଷୟରେ। କାର୍ବନ ଆଉ ଏହାର ଯୌଗିକ ଭିତରେ କଣ୍ଟେଣ୍ଟ ଦେଖିବା ପାଇଁ ହେଲେ ଜବରଦସ୍ତ ଆମେ ବୁଝିବାକୁ ପଡ଼ିବ ଯେ କ'ଣ କାର୍ବନ କ'ଣ। କେବେ ମନରେ ପ୍ରଶ୍ନ ଆସିଛି ଯେ ତମ ଜୀବନ ଭିତରେ ତମେ ଡେଲି ୟୁଜ୍ କରୁଥିବା ବା ଡେଲି ବ୍ୟବହାର କରୁଥିବା ଜିନିଷ ଗୁଡ଼ିକ କ'ଣ? ଖାଦ୍ୟ ହଉ, ଚିନି ହଉ, ଗୁଡ଼ ହଉ, କିମ୍ବା ତମେ ପିନ୍ଧୁଥିବା ଡ୍ରେସ୍ ହଉ, ପେଟ୍ରୋଲିୟମ ହଉ, ତମେ ନଜର ଦିଅ ଏ ଭିତରେ କ'ଣ କ'ଣ ରହୁଛି ନା ଆମେ ଜାଣିଛେ ଗ୍ଲୁକୋଜ ବା ଆମର ଯେଉଁ ସଂକେତ ରହୁଛି ଗୁଡ଼ିକ, ସେଥିରେ ନିଶ୍ଚିତ କ'ଣ ହେଉଛି? କାର୍ବନ ଭରପୁର ରହୁଛି। ତା ସହିତ ତମେ ୟୁଜ୍ କର ଦେଖ କାଠ, କାଠକୁ ପୋଡ଼ିଲା ପରେ କ'ଣ ହେଉଛି ନା ଅଙ୍ଗାରକ ମିଳୁଛି। ତମେ ଡ୍ରେସ୍ ୟୁଜ୍ କରୁଛ, ପ୍ରତ୍ୟେକ ଜିନିଷ ଭିତରେ କ'ଣ ଅଛି ନା କାର୍ବନ ଅଛି। ବାୟୋ ଗ୍ୟାସ୍କୁ CH4 ଯାହାକୁ କହୁଛେ, ମିଥେନ୍ ହଉ, ଇଥେନ୍ ହଉ, ଇଥାନଲ୍ ହଉ, କିମ୍ବା ତମର ଆଲକୋହଲ ହଉ, କିମ୍ବା ପ୍ରତ୍ୟେକ କ୍ଷେତ୍ରରେ ତମର କ'ଣ ଅଛି ନା କାର୍ବନ ରହୁଛି। କେବେ ତମେ କମ୍ପେୟାର କରୁଛ ଯେ କାର୍ବନ ଭିତରେ ଥିବା ଏଇ ଜିନିଷଗୁଡ଼ିକ କିଏ, ଏ ଅଙ୍ଗାରକ କ'ଣ, ଏମିତି କାହିଁକି ଏମିତି ଗୋଟେ କମ୍ପୋନେଣ୍ଟ ଅଛି ଯିଏକି ସବୁ କ୍ଷେତ୍ରରେ ହିଁ ଆଭେଲେବୁଲ୍ ଅଛି? ଦେଖନ୍ତୁ, ତମେ ଯେକୌଣସି କେମିକାଲ ଇଣ୍ଡଷ୍ଟ୍ରି ହଉ ବା ଯେକୌଣସି ରାସାୟନିକ ପ୍ରତିକ୍ରିୟା ହଉ, କାର୍ବନ ହେଉଛି ମୁଖ୍ୟ ଜିନିଷ। ସେଥିପାଇଁ ଏଇ ଯେଉଁ ତମେ ୟୁଜ୍ କରୁଥିବା ପ୍ରତି ଜିନିଷ ଭିତରେ ଆମର ସମ୍ପୂର୍ଣ୍ଣ ଭୂପୃଷ୍ଠରେ କେତେ ପରସେଣ୍ଟ ଅଛି ନା 0.02, ଯେଉଁଟା ଆମେ କୋଇଲା ହଉ, ପେଟ୍ରୋଲିୟମ ହଉ, ଏ ଭିତରେ ଅଛି। ତା ସହିତ ଆଉ ଅଛି 0.03% କେଉଁଥିରେ ଅଛି ନା ସମ୍ପୂର୍ଣ୍ଣ ବାୟୁମଣ୍ଡଳ। ଏତେ କମ୍ ପରିମାଣ ଥାଇ ମଧ୍ୟ ବି ଆମେ ତାକୁ ୟୁଟିଲାଇଜେସନ୍ କରୁଛେ। ତମେ ଡେଲି ୟୁଜ୍ କରୁଥିବା ଖାଦ୍ୟ ଖାଅ, ସେ ଖାଦ୍ୟ ଭିତରେ ନିଶ୍ଚିତ ରୂପେ କ'ଣ ଅଛି ନା କାର୍ବନ ଅଛି। ତମ ମନ ଭିତରେ ପ୍ରଶ୍ନ ଉଠୁଥିବ, ସାର୍ କାହିଁକି କାର୍ବନକୁ ଆମେ ପାଠ ପଢ଼ିବା, କାର୍ବନ ସହିତ ରିଲେସନସିପ୍ ଆମର କ'ଣ, ଏହାର ଯୌଗିକ ସହିତ ଆମର ରିଲେସନସିପ୍ କ'ଣ? ଆସ ଆଲୋଚନା କରିବା। କାର୍ବନ କ'ଣ ନା କାର୍ବନ ସଂକେତ ହେଉଛି ବୋଲେ କେତେ? ସି। କାର୍ବନ ସଂକେତ ହେଉଛି କ'ଣ ନା ସି। ଆମେ ଯେତେବେଳେ ପ୍ରତ୍ୟେକ ଏଲିମେଣ୍ଟ ଭିତରେ ଆମେ ପରମାଣୁ କ୍ରମାଙ୍କ ପଢୁଥିଲେ, ସେ କ୍ରମାଙ୍କ ଭିତରେ କାର୍ବନ ପରମାଣୁ କ୍ରମାଙ୍କ କେତେ ଆସୁଛି ନା ପରମାଣୁ କ୍ରମ ହେଉଛି ବୋଲେ କେତେ? 6। ଇମାଜିନ୍ କର, ଯେତେବେଳେ ପରମାଣୁ କ୍ରମାଙ୍କ 6 ହେଉଛି, ତେବେ ଆମେ ତାକୁ କ'ଣ କରିପାରିବା ନା ଆମେ ପ୍ରତ୍ୟେକ ଇଲେକ୍ଟ୍ରୋନ ସଂରଚନା ବା ସଜ୍ଜାକୁ ଆମେ ପ୍ରଥମେ ସଜଉଛେ, K L M N ସଜାଉଛେ। ତେବେ ଏହା ଆମେ ସଜେଇବା ପାଇଁ ପ୍ରୟାସ କରିବା ପିଲାମାନେ, ନିଶ୍ଚିତ ରୂପେ କେତେ ହେବ ନା ଆମେ ଯାକୁ ସଜେଇବା କେତେ ହେବ ନା 2 ଆଉ 4। କ୍ଲିୟର ପିଲେ? କାହିଁକି ନା ଆମେ ଜାଣିଛେ ପ୍ରତ୍ୟେକ ଏଲିମେଣ୍ଟ ବା ପ୍ରତ୍ୟେକ ପରମାଣୁ ଗୁଡ଼ିକ ବା ଏ ମୌଳିକ ଗୁଡ଼ିକ ସେମାନେ କ'ଣ କରନ୍ତି ନା ନିକଟତମ ନିଷ୍କ୍ରିୟ ଗ୍ୟାସଙ୍କ ନିକଟ ଥିବା ପାଇଁ ପ୍ରୟାସ କରନ୍ତି। ଆମ ମନରେ ପ୍ରଶ୍ନ ଉଠେ, ପ୍ରତ୍ୟେକ ଜଳ ଗୁଡ଼ିକ ସମୁଦ୍ରରେ ନିଶ୍ଚିତ ପଡ଼ନ୍ତି ଆଉ ସମସ୍ତର ଯେମିତି ହଉନା କାହିଁକି ସମୁଦ୍ରରେ ମିଶିବା ପାଇଁ ଯେମିତି ସେମାନଙ୍କର ଧର୍ମ, ଠିକ୍ ସେଇଭଳି ମଧ୍ୟ ବି ପ୍ରତ୍ୟେକ ଏଲିମେଣ୍ଟ ଗୁଡ଼ିକ ଭାବନ୍ତି ମୁଁ କିଭଳି କ'ଣ ହେବି, ନିଷ୍କ୍ରିୟ ହେବି, ହୁଏତ ଆୟନ ଦେଇକିରି, ହୁଏତ ଆୟନ ଗ୍ରହଣ କରିକି। ଏଇ ଯେଉଁ ଗୋଟେ ବେସିକ୍ କନସେପ୍ଟ ହେଉଛି ନା ଏଇଥିରେ ଯେଉଁ କାର୍ବନ 6 ଅଛି, ଏ କାର୍ବନ ଯେଉଁ ବାହ୍ୟତମ କକ୍ଷର ଇଲେକ୍ଟ୍ରନଟି, ବାହ୍ୟତମ କକ୍ଷର ଯେଉଁ ଇଲେକ୍ଟ୍ରନ 4ଟି ଅଛି, ଏଇ 4 କ'ଣ ହେଇପାରିବ? ଅକ୍ଟେଟ୍ ସ୍ଥିତି ନିଶ୍ଚିତ ହେବ ନା ନାଇଁ? ଅକ୍ଟେଟ୍ ସ୍ଥିତି କ'ଣ ପିଲେ କାହାକୁ କୁହାଯିବ ନା ଯେଉଁ ପ୍ରତ୍ୟେକ ମୌଳିକର ନା କ'ଣ ବାହ୍ୟତମ କକ୍ଷ ସେଲଟି ଯଦି ଅଷ୍ଟକ ଯୁଗଳ ନିୟମ ଗଠନ କରନ୍ତି ବା ଅଷ୍ଟକ ନିୟମ ପାଳନ କରନ୍ତି, ତାକୁ ଆମେ ଅଷ୍ଟକ ନିୟମ ବୋଲି କହୁଛେ। ବା ବାହ୍ୟତମ କକ୍ଷଟି ସର୍ବଦା କେତେ ହେବ ନା 8 ହେବା ଦରକାର। ଯଦି 8 ହେଉଛି, ଏବେ 8 ହେଇଛି ବୋଲି ନାହିଁ। ଅର୍ଥାତ ମୁଁ ଯଦି କହିବି ନିକଟତମ ଗ୍ୟାସ୍ 10 ପାଇଁ ପ୍ରୟାସ କରିବି, ତେବେ ଆକୁ ନିଶ୍ଚିତ କେତେ ଦରକାର? ଯଦି ମୁଁ କହିବି ନିଶ୍ଚିତ 8 ହେବା ପାଇଁ କେତେ ଦରକାର ବୋଲି ନା 4 ଇଲେକ୍ଟ୍ରନ ଦରକାର ହେବ, ନଚେତ 4 ପ୍ରଦାନ କରିକି 2 ଇଲେକ୍ଟ୍ରନ ହେବ। ତେବେ ମନରେ କମ୍ପେୟାର କର, ଆମେ ଯେତେବେଳେ ପଢ଼ିଥିଲେ ଯେ କାର୍ବନ ପ୍ରକୃତରେ କ'ଣ କରିପାରିବ, ଆୟନିକ ଯୌଗିକ ତିଆରି କରିପାରିବ ନା ସହସଂଯୋଜୀ ବନ୍ଧ କରିପାରିବ? ମନ ଭିତରେ ପ୍ରଶ୍ନ, ସାର୍ ଆୟନିକ ଯୌଗିକ ତ ଆମେ ଧାତୁ ଧାତୁ ବିଷୟରେ ଜାଣିଥିଲେ, କିନ୍ତୁ ସହସଂଯୋଜୀ ବନ୍ଧ କ'ଣ? ସେ କନସେପ୍ଟ ଶିଖିବା ପାଇଁ ଆୟନିକ ଯୌଗ ତମେ ମନେ ପକାଉଛି। ଆୟନିକ ଯୌଗ କ'ଣ କହିଲେ ନା ଧାତୁ ଅଧାତୁ ମଧ୍ୟରେ କ'ଣ ହୁଏ ନା ଆୟନ ଆଦାନ ପ୍ରଦାନ ହୁଏ, ଆଉ ସେ ଆୟନ ଆଦାନ ପ୍ରଦାନ ଦ୍ୱାରା କ'ଣ ହୁଏ, ତାକୁ ଆୟନିକ ଯୌଗିକ ବୋଲି କୁହାଯାଏ। ଆଉ ଏ ମାଧ୍ୟମରେ ବିଦ୍ୟୁତ ବିଶ୍ଳେଷଣ ହୁଏ। କିନ୍ତୁ ଆମେ ଜାଣିଛେ ଆୟନିକ ଯୌଗିକ ଭିତରେ କ'ଣ ରହୁଛି ନା ଅଧିକ ସ୍ଫୁଟନାଙ୍କ, ଅଧିକ ଉଚ୍ଚ ସ୍ଫୁଟନାଙ୍କ, ଉଚ୍ଚ ଗଳନା ରହୁଛି। କିନ୍ତୁ ତମେ ମନେ ରଖ, ଏସିଟିକ୍ ଏସିଡ୍ ହଉ, ଯେଉଁ ଆମର ଟେବୁଲେସନ୍ ଅଛି, ସେ ଟେବୁଲେସନ୍ ତମେ ନଜର ଦିଅ, ଏସିଟିକ୍ ହଉ କିମ୍ବା କ୍ଲୋରୋଫର୍ମ ହଉ, ଯେଉଁ ନାଁ ଗୁଡ଼ିକ ଅଛି, ସେଥିରେ କେବେ ବି ହାଇଏଷ୍ଟ ଟର୍ମିନେଟର ଉଚ୍ଚ ଗଳନା ଉଚ୍ଚ ସ୍ଫୁଟନ ଅଛି ନାହିଁ, ଅର୍ଥାତ କମ୍ ଅଛି। ତେବେ ନିଶ୍ଚିତ ରୂପେ କାର୍ବନ ଯେକୌଣସି ସଂଖ୍ୟାରେ ଯୌଗିକ ଗଠନ କରୁଛି, ସେମାନେ ଉଚ୍ଚ ଗଳନାଙ୍କ ନାହିଁ। ତେବେ ଏଥିରେ ଆମେ ଗୋଟେ କନକ୍ଲୁଜନ କହୁଛେ, ତେବେ କାର୍ବନ କ'ଣ ଆୟନିକ ଯୌଗିକ ଗଠନ ତିଆରି କରିପାରୁଛି? କ'ଣ କରୁଛି, କାହିଁକି ତିଆରି କରୁନି, ଆସ ଦେଖିବା। ତେବେ ମୁଁ କହିଥିଲି ଆର ବାହ୍ୟତମ କକ୍ଷରେ କେତେ ଅଛି ନା 4 ଅଛି। ତେବେ ନିଶ୍ଚିତ ରୂପେ ମୁଁ କହିବି କାର୍ବନ କ'ଣ ହେଇପାରିବ ନା ଦୁଇଟା ୱେରେ ହେଇପାରିବ। ହୁଏତ ସିଏ 4, ଆମେ କହିପାରିବା କାର୍ବନ 4 ମାଇନସ୍ ହେଇପାରିବ ବା 4 କ'ଣ କରିବ ଗ୍ରହଣ କରିପାରିବ, କିମ୍ବା କାର୍ବନ 4 ପଜିଟିଭ ହେଇପାରିବ। ତେବେ ମନ ଭିତରେ ପ୍ରଶ୍ନ, ସାର୍ ଇଏ ଆନାୟନ ହେଇପାରିବ ନା କାଟାୟନ ହେଇପାରିବ? ତେବେ ମୁଁ କହିବି କାର୍ବନ ମଲିକୁଲ ବା କାର୍ବନଟି ସବୁ ଅତି ଛୋଟ ହୋଇଥାଏ। ଯେତେବେଳେ କାର୍ବନ ଥାଏ, ସେ ଭିତରେ ବାହ୍ୟତମ କକ୍ଷର ବା ତାର ସମ୍ପୂର୍ଣ୍ଣ ଇଲେକ୍ଟ୍ରନଟି କେତେ ରହୁଛି ନା 4 ଇଲେକ୍ଟ୍ରନ ରହୁଛି।
ତେବେ ବାହ୍ୟତମ କକ୍ଷରେ ଯେଉଁ ଚାରୋଟି ଇଲେକ୍ଟ୍ରନ୍ ଅଛି, ସେ କ'ଣ କରୁଛି ନା ଯଦି ସେ ଭିତରେ ସେ ଚାରି ଇଲେକ୍ଟ୍ରନ୍ ଦେଇଦେବ, ପଦା ଅନ୍ୟ କାହାକୁ ଦେବା ପାଇଁ ପ୍ରୟାସ କରିବ, ତେବେ ସେ କେବେ ବି କ'ଣ କରିବ, ଦେଇପାରିବ ନାହିଁ। କାହିଁକି ନା ଯେହେତୁ ସେ ଛୋଟ ଅଛି, ସେମାନଙ୍କ ନ୍ୟୁକ୍ଲିୟସ୍ ଆଟ୍ରାକ୍ସନ୍ ଫୋର୍ସ ଗୁଡ଼ିକ ଅଧିକ। ଆଉ ଯେହେତୁ ନ୍ୟୁକ୍ଲିୟସ୍ ଆଟ୍ରାକ୍ସନ୍ ଫୋର୍ସ ଗୁଡ଼ିକ ଅଧିକ, ସେ କେବେ ବି ତାକୁ ଅଧିକ ପରିମାଣ ଏନର୍ଜି ଦରକାର ହେବ ଯେ ଗୋଟିଏ ଚାରି ମଲ୍ଲୁ ପଦକୁ ବାହାର କରିବା ପାଇଁ, କେବେ ବି ନେଇପାରିବ। ତା ସହିତ ଦେଖିବା, ସେ କେବେ ବି ଚାରିଟା ଇଲେକ୍ଟ୍ରନ୍ ଦେଇପାରିବ ନାହିଁ, ଅର୍ଥାତ୍ ସେ କେବେ ପଜିଟିଭ ଆୟନ ହେଇପାରିବ ନାହିଁ। ସେକେଣ୍ଡ ଥିଙ୍ଗ ଦେଖିବା ବେଲେ ଚାରି ମାଇନସ୍ ଆମେ ଯଦି କହିଛେ, ଅର୍ଥାତ୍ ସେ କ'ଣ କରିବ ନା ଚାରୋଟି କାମ ନା ଆମେ ଦେଖିଲେ ଯେ ସେ କ'ଣ କରିଛି ବୋଲେ ନା ତାର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା କେତେ ଅଛି ନା ଚାରୋଟି ଅଛି। ଆମେ ଜାଣିଛେ କାର୍ବନର ମଲିକୁଲଟା ହେଉଛି ଅତି ଛୋଟ, ଯେଉଁଟାକି ତା ସ୍ପେସ୍ ହେଉଛି କମ୍। ଯଦି ସେ ଚାରୋଟି କୋଉଠୁ ଆଣିବ ନିଜକୁ, କେବେ ତ ଚାରୋଟି ବାଲାନ୍ସ, ଅନ୍ୟ ଚାରିକୁ କେବେ ବି ସେ କ'ଣ କରିପାରିବ, କାପାସିଟି ସହିତ ରଖିପାରିବ ନାହିଁ, ଅର୍ଥାତ୍ ଡିଷ୍ଟ୍ରୟ ହେଇଯିବ। କେବେ ବି ସେ ଚାରି ଇଲେକ୍ଟ୍ରନକୁ ନିଜ ଆୟତ୍ତ ରଖିପାରିବ ନାହିଁ, ଆଉ ସେମାନେ ଆଟ୍ରାକ୍ସନ୍ ଫୋର୍ସ ଅତି ଲୁଜର ହେଇଯିବ ଆଉ ସେ ଭାଙ୍ଗିଦେବେ। ତେବେ ଏଥିରୁ ଆମେ ଦେଖିଲେ ଯେ these are ରଙ୍ଗ। ଆଉ ଏଇ ଯେଉଁ ଏଇ ଗୁଣ ଥିଲା, ତେବେ କ'ଣ ଏଇ ଏଲିମେଣ୍ଟ କ'ଣ ସମୁଦ୍ରରେ ପହଞ୍ଚି ପାରିବ ନାହିଁ ବା ସେ କ'ଣ ନିଷ୍କ୍ରିୟ ଗ୍ୟାସ୍ ହେଇପାରିବ ନାହିଁ? ହେଇପାରିବ ନିଶ୍ଚିତ। କାହିଁ କିଭଳି ହେଇପାରିବ? ତା ପାଇଁ ରୁଲ୍ ବାହାରିଲା ପରେ ସହସଂଯୋଗ ବନ୍ଧ। ତେବେ ଆମେ ଦେଖିଲେ ଯେତେବେଳେ ଚାରି ଇଲେକ୍ଟ୍ରନ ସିଏ ଦେଇପାରୁନି କି ଆଣିପାରୁନି, ଅର୍ଥାତ୍ ସେ ନିଜର କୌଣସି ଏକ ଆୟନ ତିଆରି କରିପାରୁ ନାହିଁ ବା ତା ନିଜର ଭ୍ୟାଲେନ୍ସି ବା ଯୋଜ୍ୟତା। ଯୋଜ୍ୟତା କାହାକୁ କୁହାଯାଏ ପିଲେ? ନା ସେମାନଙ୍କର ବାହ୍ୟତମ କକ୍ଷର ସେଲ୍ ଥିବାକୁ ଦେଖିକି ଆମେ ଯୋଜ୍ୟତା ନିରୂପଣ କରୁଛେ, କେତୋଟି ସେ ଇଲେକ୍ଟ୍ରନ ଆଣିପାରୁଛି ଆଉ କେତୋଟି ଇଲେକ୍ଟ୍ରନ ସେ ଦେଇପାରୁଛି ଅକ୍ଟେଟ୍ ହେବା ପାଇଁ। ସେ ଅକ୍ଟେଟ୍ ସ୍ଥିତିକୁ କାଉଣ୍ଟ କରିବା ପାଇଁ ଆମେ ଭ୍ୟାଲେନ୍ସ ଆଉଟପୁଟ୍ କରୁଛେ। କିନ୍ତୁ ଏ ଭିତରେ ତ ନିଜର ଭ୍ୟାଲେନ୍ସ କୌଣସି କ୍ରିଏଟ୍ କରିପାରେନି, ତେବେ ସେ କିଭଳି କରିବ? ତା ପାଇଁ ବାହାରିଲା ପିଲେ କ'ଣ? ସହସଂଯୋଜକ ବନ୍ଧ। କ'ଣ ହେଲା ପିଲେ? ତମେ ବୁଝିବା ପାଇଁ ପ୍ରୟାସ କର। ଆୟନିକ ଯୌଗିକ କ'ଣ ବୁଝିଲ ପିଲେ? ଆୟନିକ ଯୌଗିକ କ'ଣ ବୁଝିଲ ତି? ମୁଁ କହିବି ପିଲାମାନେ, ଏବେ ମୁଁ ଏ କ୍ଲୋରିନ୍ ହେଉଛି 17, ଆକୁ ଆମେ 2, 8 ଆଉ କେତେ 7। ଇଏ ଗୋଟିଏ ଇଲେକ୍ଟ୍ରନ ଆଣିକିରି କ'ଣ ହେଇପାରିବ ନା Cl- ହେଇପାରୁଛି। ଇଏ ହେଉଛି ତାର ଗୋଟେ ଆୟନିକ ଆୟନ। ଯେତେବେଳେ ଆମେ NaCl ଗଠନ କରୁଛେ ବା ଆମେ ନେକ୍ସଟ ଧାତୁ ଅଧାତୁ ଯେଉଁମାନେ ପଢ଼ୁନ ଯାଇ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖ, ବଢ଼ିଆ ଆୟନିକ ଯୌଗିକ ଭିତରେ ଆମେ କ'ଣ ଅଛି ନା ଆଲୋଚନା କରାହେଇଛି। ତମେ ଦେଖ, ଏନ୍ ପଜିଟିଭ ଅଛି, ମାଇନସ୍, ଏମାନଙ୍କ ଭିତରେ କ'ଣ ହେଲା ନା ଆୟନ ଆଦାନ ପ୍ରଦାନ। ସୋଡ଼ିୟମ ଗୋଟିଏ ଧାତୁ, କ୍ଲୋରିନ୍ ଗୋଟେ ଅଧାତୁ, ଏମାନଙ୍କ ଭିତରେ ଆୟନ ହେଲା, ତାକୁ ଆମେ ଆୟନିକ ଯୌଗ କହୁଛେ। କିନ୍ତୁ କାର୍ବନ କ'ଣ କରିପାରିବ ନା ତା ପାଖରେ ପଜିଟିଭ ଆୟନ ଅଛି ନା ନେଗେଟିଭ ଆୟନ ଅଛି, ନା ସେ ଦେଇପାରୁଛି ନା ଆଣିପାରୁଛି। ତାକୁ ବୁଝିବା ପାଇଁ ଆମର ଗୋଟେ ନିୟମ ହେଲା ସେରିଂ। ଆରେ ତମ ପାଖରେ ଯଦି ନାହିଁ, ତମେ କ'ଣ କରିବ ନା ତମେ ନ୍ୟୁଟ୍ରାଲାଇଜେସନ ଦେଇଛ, ତମେ ନିଶ୍ଚିତ ପିଲାମାନେ କ'ଣ କରିବ ନା ପଡ଼ିଶା ଘରକୁ ଯିବ ବା ସାଙ୍ଗ କହିବ, ଆସ ତୋର ମୋର କ'ଣ କରିବା, ସେରିଂ କରିବା, କମ୍ପାରିଜନ ଆମେ କରିବା, ମିଶିକି ଗୋଟେ ଗଠନ କରିବା। ଯଦି ଦୁନିଆକୁ କରିବା ସେମିତି ଆମେ କହିବା, ଯଦି ଭାରତ ଇତିହାସ ଆମେ ଯଦି ପୃଥିବୀ ଓଲଟାଇବା ପ୍ରୟାସ କରିବା, ଯଦି ସମ୍ପୂର୍ଣ୍ଣ ଦେଶୀୟ ଗୁଡ଼ିକ ଯଦି ଏକତ୍ରିତ ହେଲେ କେବେ ଇଂରେଜମାନେ ଶାସନ କରିପାରନ୍ତି ନଥାନ୍ତି। ଅର୍ଥାତ୍ ଏଥିରୁ ଆମେ ଗୋଟେ କନକ୍ଲୁଜନ ବୁଝିବାକୁ, sharing is the most powerful. ଯଦି ଆମେ ଏକତ୍ରିତ ହେଇପାରିବା, ଏକାଠି ହେଇପାରିବା, ଆଦାନ ପ୍ରଦାନ କରିକି ନିଜକୁ ଗୋଟେ ଏକଜୁଟ କରିବା, ତେବେ ଆମକୁ କେହି ଭାଙ୍ଗିପାରିବେନି। ସେଥିପାଇଁ କାର୍ବନ କ'ଣ କଲା? ଗୋଟେ ରୁଲ୍ ଆମେ ଆହ୍ୱାନ କଲା କ'ଣ ନା ମୁଁ ସେୟାର କରିବି, ଅର୍ଥାତ୍ ମୋ ପାଖରେ ଯଦି ନାହିଁ, ମୁଁ କ'ଣ କରିବି ନା ସହସଂଯୋଗ ବନ୍ଧ ଗଠନ କରିବି। ଦେଖିଲେ କାର୍ବନ ବନ୍ଧ ଯେତେବେଳେ ଆମେ ପଢ଼ିବା ଯେ ସେରିଂ ମାଧ୍ୟମରେ କିଭଳି ସେ ନିଜକୁ ତିଆରି କରୁଛି, ଯଦି ସେ ଯୁକ୍ତାତ୍ମକ ହୋଇନି ବିଯୁକ୍ତାତ୍ମକ, କିଭଳି ସେ ନିଜକୁ ନିଜେ ସାଟିସ୍ଫାଇ କରିପାରିବ ସେଇ ସମ୍ପୂର୍ଣ୍ଣ ଏଲିମେଣ୍ଟ ଭିତରେ, ତାର ଗୋଟେ ପଏଣ୍ଟ ଥିଲା ପିଲେ କାର୍ବନର ବନ୍ଧ ରଖୁଛେ ସହସଂଯୋଜକ ବନ୍ଧ। ସହସଂଯୋଜକ ବନ୍ଧ କ'ଣ ପିଲେ ନା କ'ଣ ଲେଖିଛି ନା ଯେଉଁ ଗୁଡ଼ିକ ଦୁଇ ପରମାଣୁ ମଧ୍ୟରେ ଗୋଟିଏ ଗୋଟିଏ ଇଲେକ୍ଟ୍ରନ ଯୁଗଳ ସହାଜନ ଦ୍ୱାରା ଗଠନ କରି ହୋଇଥାନ୍ତି, ସେଗୁଡ଼ା ଆମେ ସହସଂଯୋଗ ବନ୍ଧ ବୋଲି କୁହାଯାଏ। ସେମାନେ ସେ ଖାଲି କାର୍ବନ ନୁହେଁ, କିନ୍ତୁ ଅନେକ ମୌଳିକ ମଧ୍ୟ ଅଛନ୍ତି ଯେଉଁମାନେ କି ନିଜ ନିଜ ଭିତରେ କ'ଣ କରନ୍ତି ନା ସେଲ୍ ଗଠନ କରନ୍ତି। ଦେଖ, ଗୋଟେ ଉଦାହରଣ, ଆମେ ଗୋଟେ ଗୋଟେ କରି ଗୋଟେ ଉଦାହରଣ ଦେଖିବା, ମଧ୍ୟ ହାଇଡ୍ରୋଜେନ କଥା ଆଲୋଚନା କରିବା। ହାଇଡ୍ରୋଜେନ କ'ଣ ନା ହାଇଡ୍ରୋଜେନ ପାଖରେ କ'ଣ ଅଛି ପିଲେ ନା ହାଇଡ୍ରୋଜେନ ସେଲ୍ ନମ୍ବର ହେଉଛି 1। ଅର୍ଥାତ୍ ମୁଁ କହିଛି ପ୍ରତ୍ୟେକ ଯଦି ସମୁଦ୍ର ପଡ଼ନ୍ତି, ସେମିତି ହାଇଡ୍ରୋଜେନ ମଧ୍ୟ ନିକଟବର୍ତ୍ତୀ ନିଷ୍କ୍ରିୟ ଗ୍ୟାସ୍ ହେବା ପାଇଁ ପ୍ରୟାସ କରିବ। ତେବେ ସେ କିଏ ନା ସେ ହେଉଛି ହିଲିୟମ। ହିଲିୟମ କେତେ ନା 2। ତ ଏ 2 ହେବା ପାଇଁ ତାପରେ ଗୋଟିଏ ଇଲେକ୍ଟ୍ରନ ଅଛି। ତେବେ ଆମେ ଇଲେକ୍ଟ୍ରନକୁ ଦେବା ପାଇଁ ଆମେ ଡଟ୍ ଆଉ କିମ୍ବା କ୍ରସ୍ ଚିହ୍ନ ମଧ୍ୟ ଆମକୁ ଦେଇପାରିବା। ତେବେ ଭିତରେ ଆମେ କ'ଣ କମ୍ପେୟାର କରୁଛେ? ମୁଁ ଯଦି ହାଇଡ୍ରୋଜେନ ପାଖରେ ଗୋଟିଏ ଇଲେକ୍ଟ୍ରନ ଅଛି, ଠିକ୍ ସେଭଳି ଆଉ ଗୋଟେ ହାଇଡ୍ରୋଜେନ ପାଖରେ ମଧ୍ୟ ବି ଅଛି ନା ଗୋଟିଏ ଅଛି। ଯଦି ଆମେ ଦୁଇଟା ମିଶିଛେ, ଆଙ୍କୁ ଟୁ ମିଳିପାରିବ ନାହିଁ। ତେବେ ଏମାନେ କ'ଣ ଫର୍ମେସନ କରନ୍ତି ନା ଆଙ୍କ ଭିତରେ କମ୍ବିନେସନ କରନ୍ତି ନା ମୋ ପାଖରେ ତ ଗୋଟେ ଅଛି, ତୁ ଆସେ। ଇଏ କହୁଛି ମୋ ପାଖରେ ମଧ୍ୟ ବି କ'ଣ ଅଛି, ଗୋଟେ ଅଛି, ତୁ ଆସେ। ହେଲେ ଏମାନେ କ'ଣ କଲେ ପିଲେ ନା ଆ ପାଖରେ ଥିବା ହାଇଡ୍ରୋଜେନକୁ ବଢ଼େଇ କରୁଛି ଟିକେ ଗୋଟେ, ଆ ପାଖରେ ଥିବା ଗୋଟେ ମିଶି ସେମାନେ କ'ଣ କଲେ? କମ୍ପାରିଜନ କଲେ। ତେବେ ଦେଖ, କମ୍ପେୟାର କର ପିଲାମାନେ, କ'ଣ ହେଉଛି ନା ଯେତେବେଳେ ମୁଁ ଏଇ ବୃତ୍ତ କଥା କହୁଛି, ଏଇ ଯେଉଁ ବ୍ଲାକ୍ କ୍ରସ୍ ମୁଁ ବୃତ୍ତ ନେଉଛି, ଆ ପାଖରେ ଦୁଇଟା ଇଲେକ୍ଟ୍ରନ ଗଲା ନା ନାହିଁ? ବାସ୍, ଆକୁ ଲିମିଟ୍ କରିଦିଅ। ପୁଣି ଏଇ ଯେଉଁ ବ୍ଲାକ୍ ଭିତରେ ମୁଁ କହୁଛି, ଏଇ କଥାରେ ଆ ପାଖରେ ଦୁଇଟା ନାହିଁ, ଏମାନଙ୍କ ପାଖରେ ଯେଉଁ ଦେଲା ଅକ୍ଟେଟ୍ ସ୍ଥିତି ହେଇପାରିଲା ନା ନାହିଁ? ବା ଅକ୍ଟେଟ୍ ସରି କହୁଛି, ଆଗେ ନିକଟବର୍ତ୍ତୀ ନିଷ୍କ୍ରିୟ ଗ୍ୟାସ୍ ହେଇପାରିଲା ନାହିଁ। ତେବେ ଏ ଭିତରେ ଯେଉଁ ଥିବା ଗୋଟିଏ ଇଲେକ୍ଟ୍ରନ ଭିତରେ ଯେଉଁ ରେଖା ଆସିଲା, ସେ ରେଖା ଉପରେ କୁହାହେଲା ବନ୍ଧ ବୋଲି ବା ତାକୁ କୁହାଯିବ ବଣ୍ଡ ବୋଲି ଆମେ ତାକୁ କହିପାରିବା। କି ବଣ୍ଡ? କେତେଟା ପିଲା ପଏଣ୍ଟ ମିଶି ନା ଗୋଟେ ନା ଆକୁ କୁହାଯିବ ପିଲାମାନେ କେତୋଟି ନା ଏକ ବନ୍ଧ ବୋଲି ଆକୁ ଆମେ କହିପାରିବା। ସିଙ୍ଗଲ ବଣ୍ଡ ବୋଲି ଆମକୁ କହିପାରିବା। କ'ଣ କହିପାରିବା ନା ସିଙ୍ଗଲ ବଣ୍ଡ ବୋଲି ମଧ୍ୟ ଆମେ ସିଙ୍ଗଲ ବଣ୍ଡ ବୋଲି ଆମେ ତାକୁ କହିପାରିବା। ତେବେ ଭିତରେ କ'ଣ କ'ଣ ସବୁ? ଖାଲି ହାଇଡ୍ରୋଜେନ ନୁହେଁ, ତା ସହିତ ଅକ୍ସିଜେନ ବି ଅଛି। ତମେ ନଜର ଦିଅ, ଅକ୍ସିଜେନ କେତେ ଅଛି ପିଲେ? ନା ଆମେ ଜାଣିଛେ ଅକ୍ସିଜେନ ମଧ୍ୟ ବି କ'ଣ ଅଛି ନା ଅକ୍ସିଜେନ ପାଖରେ କ'ଣ ଅଛି ନା ଅକ୍ସିଜେନ ଅଛି କେତେ ନା 8। ଇଏ ମଧ୍ୟ କେତେ ଅଛି ନା 2 6। ବାହ୍ୟତମ କକ୍ଷରେ କେତେ ଅଛି ନା 6ଟି ଇଲେକ୍ଟ୍ରନ ଅଛି। ତେବେ ଇଏ ନିଜକୁ ମଧ୍ୟ ବି ଅକ୍ଟେଟ୍ ସ୍ଥିତି ହେବା ପାଇଁ ତାକୁ କେତେ ଇଲେକ୍ଟ୍ରନ ଦରକାର ନା 2ଟି ଇଲେକ୍ଟ୍ରନ ଦରକାର। ତେବେ ନିଶ୍ଚିତ ରୂପେ ନିଜର ତ 6ଟି ହରେଇ ପାରିବନି କେବେ ବି। ତେବେ ନିଶ୍ଚିତ କ'ଣ କରିବା ପାଇଁ ବାଧ୍ୟ କରିବ। ତେବେ ମୁଁ କହିବି ଅକ୍ସିଜେନ ଯେତେବେଳେ ମୁଁ ଚିନ୍ତା କରିବି, ଆ ପାଖରେ 2ଟା ଥିଲା ନା ନାହିଁ ବାହ୍ୟତମ କକ୍ଷ ସେଲ୍ରେ? ସେ ଆଉ ଗୋଟେ ଅକ୍ସିଜେନ କ'ଣ କରୁଛି? କହୁଛି ତୋ ପାଖରେ ମଧ୍ୟ ବି କ'ଣ ଅଛି ନା 2ଟା ଅଛି। ତେବେ ଏମାନଙ୍କ ଭିତରେ ସେ କ'ଣ କରେ ନା ମୋ ପାଖରେ କ'ଣ ଅଛି ନା 2ଟା ବି ଅଛି, ଆ ପାଖରେ ବି 2ଟା ଅଛି। ସେ କହୁଛି ଆସ ଆମେ 2ଟା କ'ଣ କରିବା, ମିଶିଯିବା। ବା ଏମାନେ ଯେତେବେଳେ ମିଶିଯାଆନ୍ତି କ'ଣ ହେଇଯାଏ ପିଲା ଦେଖନ୍ତି, ଇଏ ଅକ୍ସିଜେନ ଥାଏ ନା ନାହିଁ? ତାପରେ ଇଏ ମଧ୍ୟ ବି 2ଟା ଅକ୍ସିଜେନ ଥାଏ। ଆ ପାଖରେ ଥିବା ବୃତ୍ତଟି ଆଉ ଗୋଟେ ଥିବ କ'ଣ ବୋଲି ଅକ୍ସିଜେନ, ଯେଉଁ ଆ ପାଖରେ ଥିବା ବୃତ୍ତଟି କ'ଣ ହେଇଯିବ ନା ମିସ୍ ସେୟାର କରି। କ୍ଲିୟର ଥିଲେ? ଇଏ କହୁଛି ମୁଁ ଅକ୍ସି 2ଟା ତ ଦେଲିନି, ଇଏ କହୁଛି ମୁଁ 2ଟା ଦେଲି। ଅର୍ଥାତ୍ ଦେଖ ଥିଲେ ଆ ପାଖରେ 2 4 4 2 6 2 କେତେ ହେଲା? 8ଟି ହେଲା। ଆ ପାଖରେ ବି 2 4 4 2 6 2 8ଟି। ଯଦି ଆକୁ ମୁଁ ବ୍ଲକ୍ କରିଦେବି, ଆ ପାଖରେ ବି 8ଟି ସେଲ୍। ଆକୁ ଯଦି ମୁଁ ବ୍ଲକ୍ କରିଦେବି, ଆ ପାଖରେ ମଧ୍ୟ 8 ସେଲ୍। ତେବେ ଇଏ କହୁଛି ତୁ ମୋତେ 2ଟା ଇଲେକ୍ଟ୍ରନ୍ ଦେ, ମୁଁ ତୋତେ 2ଟା ଇଲେକ୍ଟ୍ରନ୍ ଦେ, ଆମେ ମିଶିକି ଗୋଟେ ବଣ୍ଡ ଫର୍ମେସନ୍ କରିବା। ଆଉ ସେ ବଣ୍ଡ ପିଲା କେତେଟା ମିଶିଲେ ବୋଲି ନା 2ଟା ମିଶିଲେ। ଆକୁ କୁହାଯିବ ଦ୍ୱିବଣ୍ଡ ବୋଲି କୁହାଯିବ, ଦ୍ୱିବନ୍ଧ ବୋଲି କୁହାଯିବ ବା ଡବଲ ବଣ୍ଡ ବୋଲି ମଧ୍ୟ ଆମେ କହିପାରିବା। ଠିକ୍ ସେଭଳି ଇଏ ଥିଲା ଅକ୍ସିଜେନର। ତେବେ ଆମେ ଏଥିରେ ଯେଉଁ କମ୍ପାରିଜନ ଦେଖୁଛେ, କ'ଣ ଦେଖୁଛେ ନା ଗୋଟେ ସିଙ୍ଗଲ ବଣ୍ଡ ଆସୁଛି, ଡବଲ ବଣ୍ଡ ଆସିଲା, ଆଉ ମଧ୍ୟ ଟ୍ରିପଲ ବଣ୍ଡ ଅଛି। ସେ ଟ୍ରିପଲ ବଣ୍ଡ ପିଲାମାନେ ଜବରଦସ୍ତ କନସେପ୍ଟ ସହିତ ବୁଝ ଯେ ବଣ୍ଡ କିଭଳି କ୍ରିଏଟ୍ ହେଉଛି। ନିଜେ ବୁଝିବା ପାଇଁ ପ୍ରୟାସ କର ଯେ ଅକ୍ଟେଟ୍ ସ୍ଥିତିକି ବଜାୟ ରଖିବା ପାଇଁ ସେମାନେ ସେୟାର କରନ୍ତି ଆଉ ସେୟାର କାପାସିଟି ସବୁଠୁ ଅଧିକ ହୋଇଥାଏ। ତେବେ ଆସନ୍ତୁ ଦେଖିବା, ଏଇଟା ସରିଲା ପରେ ଅକ୍ସିଜେନ, ତା ସହିତ ପିଲାମାନେ ବି ଠିକ୍ ସେଭଳି ଆସିବ ବୋଲେ କ'ଣ ନା ନାଇଟ୍ରୋଜେନ କଥା ଆମେ ଚିନ୍ତା କରିବା। ସବୁଠୁ ସହଜ ଏଲିମେଣ୍ଟ ଆମର ଯେଉଁ ପିରିୟଡ଼ ଟେବୁଲ କ୍ଲାସିଫିକେସନ ଭିତରେ ପଢ଼ିବା, ତାର first hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus। ଯୋଉ ଏଇ ଭିତରେ ଆମେ ଆଲୋଚନା କରିବା ଭିତରୁ ଆମେ ନାଇଟ୍ରୋଜେନ ଟିକେ ଆଲୋଚନା କରିବା। ନାଇଟ୍ରୋଜେନ କ'ଣ ଅଛି ନା ନାଇଟ୍ରୋଜେନ କେତେ ପିଲେ ନା 7। ତେବେ ଆକୁ ଆମେ ଯଦି ସଜେଇବା ବୋଲେ 2 ଆଉ 5 ନାହିଁ, আর ବାହ୍ୟତମ କକ୍ଷରେ କେତେ ଅଛି ପିଲେ? 5। ଅର୍ଥାତ୍ ଏ 3ଟି ଇଲେକ୍ଟ୍ରନ ଆଣିଲା ପରେ ଅକ୍ଟେଟ୍ ସ୍ଥିତି ହେବ ନା ନାହିଁ? ଠିକ୍ ସେଇଭଳି ଇଏ ମଧ୍ୟ ବି ସେମ୍ ଷ୍ଟ୍ରକ୍ଚର କରିବା। ତେବେ ମୁଁ କହିବି ନାଇଟ୍ରୋଜେନକୁ ଯଦି ମୁଁ କହିବି ଆର ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ ଅଛି? 5ଟି ଇଲେକ୍ଟ୍ରନ। ଏଇଟା ମଧ୍ୟ ବି କେତେଟା ଅଛି ବୋଲି? ତେବେ ସେ କହୁଛି ଆରେ ତୋ ପାଖରେ ମୋତେ ବି 3ଟା ଦରକାର, ତତେ ଦେନା। ତେବେ ଆସୁନ ଆମେ ତିନି ତିନିଟା କ'ଣ କରିବା, ସେୟାର କରିଦେବା। ଆସ ପିଲେ ସେୟାର କରିବା କେମିତି ନା ଦେଖ ପିଲେ, ଏଇଠି ନାଇଟ୍ରୋଜେନ ମୁଁ କ'ଣ କରିଦେଲି ବୋଲେ ନା ଏଠି ଡବଲ ବଣ୍ଡ ରଖିଦେଲି, ଏଇଟା ମୁଁ 3ଟା ବଣ୍ଡ ରଖିଦେଲି। ଏଇଠି ବି ଏଇ ନାଇଟ୍ରୋଜେନ ବଣ୍ଡ ପାଇଁ ମୁଁ ମଧ୍ୟ କ'ଣ କଲି, 3ଟା ବଣ୍ଡ କରିଦେଲି, ଏଇଟା ଡବଲ ବଣ୍ଡ କରିଦେଲି। ତେବେ ଏଇ ନାଇଟ୍ରୋଜେନ ପାଇଁ ବି ଏଇଟା, ଏଇ ନାଇଟ୍ରୋଜେନ ପାଇଁ ବି ଏଇଟା। ଆର ବି 3ଟା ବଣ୍ଡ ଥିଲା, ତାର 3ଟା ବଣ୍ଡ, ମୁଁ ତୋତେ 3ଟା ଦଉଛି, ତୁ ମୋତେ 3ଟା ଦେ, ଆଉ ମିଶିକି କ'ଣ କଲେ ବୋଲେ ନା ସେୟାର କଲେ। ଆକୁ ଯଦି ବ୍ଲକ୍ କରିବା, ଆ ପାଖରେ ବି ଅକ୍ଟେଟ୍ ହେଲା ନା ନାହିଁ? 6 2 8। ଆକୁ ଯଦି ବ୍ଲକ୍ କରିବା, ସେ ନାଇଟ୍ରୋଜେନ ବି ଛଡ଼ା ନାହିଁ। ଅର୍ଥାৎ ଏମାନେ ନାଇଟ୍ରୋଜେନ ରଖି କ'ଣ କଲେ ନା କେତେଟା ବଣ୍ଡ ଫର୍ମେସନ କଲେ ବୋଲେ 3ଟି ବଣ୍ଡ। ଆକୁ ତ୍ରିବନ୍ଧ ବୋଲି ମଧ୍ୟ ବି କହିପାରିବା। ତେବେ ତମ ମନ ଭିତରେ କ୍ୱେଶ୍ଚିନ୍ଟା କ୍ରିଏଟିଭିଟି ହେଉଛି ଯେ ପ୍ରକୃତରେ ଯେତେବେଳେ ଆମେ କୌଣସି ଅକ୍ସିଜେନ ଆଉ O2 ଭିତରେ କୋଉଟା ରାଇଟ୍ କରେକ୍ଟ ହେବ, ତେବେ ନିଶ୍ଚିତ ରୂପେ ଅକ୍ସିଜେନ O2, କିମ୍ବା ଆମେ ଯଦି କହିବା ନାଇଟ୍ରୋଜେନ N3 ଆମେ ଲେଖୁଛେ ବା ଆମେ N3 ଲେଖୁଛେ, N3 ନା N2 ନା N, ଆମେ ବିଭିନ୍ନ ଭାବେ ଲେଖୁଛେ ନାହିଁ। କିନ୍ତୁ ପ୍ରକୃତରେ ବେସିକାଲି ଫର୍ମ ଦେଖିଲେ N3 the correct form। କିନ୍ତୁ ଆମେ ବେଳେବେଳେ ନାଇଟ୍ରୋଜେନ N2 ଲେଖୁଛେ, N ବି ଆମେ ଲେଖିପାରୁଛେ, single bond, double bond, triple bond ବି ଆମେ କରୁଛେ। କିନ୍ତୁ ଅକ୍ସିଜେନ କଥା ଯଦି ଆମେ ଆଲୋଚନା କରିବା ବେଲେ ଅକ୍ସିଜେନ O2ଟାରୁ ଓ କାହିଁକି ଆମେ ଲେଖୁଛେ, O2 କାହିଁକି ଲେଖୁଛେ, O2ଟା କ'ଣ ପାଇଁ ଲେଖୁଛେ, କିଭଳି ଲେଖୁଛେ, ତମେ ବି ନିଶ୍ଚିତ ଭାବେ ଜାଣିପାରିଥିବ। କାରଣ ଅକ୍ସିଜେନ ଡବଲ ବଣ୍ଡ ତିଆରି କରି ଗୋଟେ ମଲିକୁଲ ଷ୍ଟେବୁଲ ହେଇପାରୁଛି, ଆଉ ଗୋଟେ ଷ୍ଟେବୁଲ ମଲିକୁଲ ହିଁ ଆମେ କ୍ୟାପଚର କରିପାରିବା, ଅନଷ୍ଟେବୁଲ ଆମେ କେବେ କ୍ୟାପଚର କରିପାରିବା ନାହିଁ। ଠିକ୍ ସେଭଳି ମଧ୍ୟ ବି ନାଇଟ୍ରୋଜେନ ମଧ୍ୟ କଥା ଆମେ ଆଲୋଚନା। ଠିକ୍ ଆମେ ପଢୁଛେ କାହା ବିଷୟରେ ନା କାର୍ବନ ବିଷୟରେ। ମୁଁ ତମକୁ ଯେ ଏତେ ଗୁଡ଼ିଏ କନସେପ୍ଟ ଦେଖେଇଲି, ଏତେ ଗୁଡ଼ିକ ଉଦାହରଣ ସହିତ ବୁଝେଇଲି, ଏ ଗୁଡ଼ିକ ହେଉଛି ପିଲେ କ'ଣ ନା ଯୁଗଳ। ଏଇ ଯୁଗଳ ସହିତ କ'ଣ କରନ୍ତି ବୋଲେ ସହଭାଜନ କଲେ, ଆଉ ସହଭାଜନ ଦ୍ୱାରା କ'ଣ କରନ୍ତି ନା ଗୋଟିଏ ବନ୍ଧ ଗଠନ କରନ୍ତି। ଆଉ ଯେଉଁ ବନ୍ଧ ଗଠନ କଲେ ତାକୁ କୁହାଗଲା ସ୍ୱସଂଯୋଜିକ ବନ୍ଧ ବା ବାହ୍ୟତମ ସଂଯୋଜିତ ଭ୍ୟାଲେନ୍ସ ସେଲ୍ ନେଇକରି ତିଆରି ହେଇଥିବା ବନ୍ଧକୁ ସହସଂଯୋଜୀ ବନ୍ଧ ବୋଲି କୁହାଗଲା ବା ସେୟାର କଲେ କନସେପ୍ଟ। କିନ୍ତୁ ଆମେ କାର୍ବନ ପର୍ଯ୍ୟନ୍ତ ଏବେ ଆମେ ଆଲୋଚନା କଲେ, ଦେଖ ବୋଲେ କାର୍ବନ ସହିତ ବଢ଼ିଆ ଗୋଟେ କନସେପ୍ଟ ଅଛି ବୋଲେ କି ଅଛି ନା CH4, ଜୈବିକ ଗ୍ୟାସ୍।
କାର୍ବନ ଏକ କ'ଣ ନା ଚତୁଃସଂଯୋଜୀ। କାହିଁକି ଚତୁଃସଂଯୋଜୀ କଲା ନା କାର୍ବନର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ ରହୁଛି? ଚାରୋଟି ଇଲେକ୍ଟ୍ରନ ରହୁଛି। ସେଥିପାଇଁ ମୁଁ ଯେତେବେଳେ CH4 କଥା ଆଲୋଚନା କଲି, କରିବା ଆମେ, ତେବେ ଏଥିରେ ଦେଖ ପିଲେ, କାର୍ବନର ବାହ୍ୟତମ କକ୍ଷରେ କ'ଣ ଅଛି ନା ଗୋଟେ ଗୋଟେ ଇଲେକ୍ଟ୍ରନ ଅଛି, ଚାରିଟା ଇଲେକ୍ଟ୍ରନ ଅଛି। ହାଇଡ୍ରୋଜେନ ମଧ୍ୟ କ'ଣ ଅଛି ପିଲେ ନା ଗୋଟିଏ ଇଲେକ୍ଟ୍ରନ ଅଛି। ଏ ହାଇଡ୍ରୋଜେନ ବି ଗୋଟିଏ ଇଲେକ୍ଟ୍ରନ ଅଛି, ଏ ହାଇଡ୍ରୋଜେନ ବି ଗୋଟିଏ ଇଲେକ୍ଟ୍ରନ, ଏ ହାଇଡ୍ରୋଜେନ ବି ଗୋଟିଏ ଇଲେକ୍ଟ୍ରନ। ସେ କହୁଛି, ଆରେ କାର୍ବନ, ମୋତେ ଦରକାର ନାହିଁ ଚାରିଟି ଇଲେକ୍ଟ୍ରନ, ମୋତେ ଦରକାର ନାହିଁ ଚାରିଟି ଇଲେକ୍ଟ୍ରନ, ଯଦି ଚାରିଟି ତୁ ନେଇଯା ପଛେ, ନଚେତ ମୋତେ ଚାରିଟା ଦେଇଦେ। ହାଇଡ୍ରୋଜେନ କହୁଛି, ଆରେ ମୋତେ ବି ଦରକାର ନାହିଁ, ତୁ ଯୋଉ ମୋତେ ଗୋଟେ ଗୋଟେ ଦେଇଦେ। ହେଲେ ଏମାନେ କ'ଣ କରନ୍ତି ନା ଫର୍ମେସନ କରନ୍ତି। ଏମାନେ କ'ଣ କରନ୍ତି ନା ଫର୍ମ କରେ। କ୍ଲିୟର ପିଲେ? ହେଲେ ଏମାନଙ୍କ ଭିତରେ ଯୋଉ ଫର୍ମ ହେଲା, ଏ ଯୋଉ ଯୁଗଳ ଗଠନ କଲେ ଏମାନେ, ଏମାନଙ୍କ ଭିତରେ କ'ଣ ହେଲା ନା ସିଙ୍ଗଲ ବଣ୍ଡ ଫର୍ମେସନ। ଆଉ ଆକୁ ଦରକାର ଥିଲା ଚାରୋଟି, ଚାରିଟି ଆକୁ ମିଳିଗଲା ନା ନାହିଁ? ହାଇଡ୍ରୋଜେନ ବି ଗୋଟେ ଗୋଟେ ଦରକାର ଥିଲା, ଆକୁ ଗୋଟେ ଗୋଟେ ମିଳିଗଲା ନାହିଁ। ନା ଆମେ ଦେଖିଲେ କାର୍ବନ ଚାରୋଟି ଇଲେକ୍ଟ୍ରନ ପାଇଁ ହାଇଡ୍ରୋଜେନ କେତୋଟି ଦରକାର ହେଲା? ଚାରୋଟି। କାହିଁକି ନା ହାଇଡ୍ରୋଜେନ ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ ରହୁଛି ନା ଗୋଟିଏ ଇଲେକ୍ଟ୍ରନ। ଯଦି ଗୋଟିଏ ପାଇଁ ଗୋଟିଏ କମ୍ପେୟାର କଲା, ଆଉ ଗୋଟେ ପାଇଁ ଆଉ ଗୋଟେ କମ୍ପେୟାର କଲା, ଆଉ ଗୋଟେ ପାଇଁ ଆଉ ଗୋଟେ କମ୍ପେୟାର, ଏମାନଙ୍କ ଭିତରେ ଯୋଉ କୋଭାଲେଣ୍ଟ ବଣ୍ଡ ଫର୍ମେସନ ହେଲା, ଏ ବଣ୍ଡ ଭିତରେ କ'ଣ ହେଉଛି ନା ସବୁଠୁ ୱିକ୍ ବଣ୍ଡ ବୋଲି ଆମେ କହିବା, ବା ସହସଂଯୋଗୀୟ ବନ୍ଧଟି ସବୁଠୁ ପିଲେ ୱିକ୍ ବଣ୍ଡ, ଦୁର୍ବଳ। ସେଥିପାଇଁ ଏମାନଙ୍କର କମ ଗଳନାଙ୍କ, କମ ସ୍ଫୁଟନ ଥାଏ, କେବେ ଉଚ୍ଚ ହେଇପାରିବେ ନାହିଁ। ଆଉ ଏମାନଙ୍କ ଅନ୍ତର୍ବଳ ଶକ୍ତିଟା ବହୁତ କମ। ଆଉ ଏମାନଙ୍କ ଅନ୍ତର୍ବଳ ଶକ୍ତିଟା, ଇଣ୍ଟରନାଲ ଫୋର୍ସଟା, ଆଟ୍ରାକ୍ସନ ବହୁତ, because କାହିଁ ନା ଆମେ ସବୁଠୁ ଜାଣିଥିଲେ କାହାର ଅଧିକ ନା ଯେଉଁଥିରେ ଆୟନିକ ଯୌଗିକ ମାନେ ଅନ୍ତଃ ଆକର୍ଷଣ ବଳ ସବୁ ଷ୍ଟ୍ରଙ୍ଗ ଥିଲା। କିନ୍ତୁ କୋଭାଲେଣ୍ଟ ବଣ୍ଡ ଯେଉଁଟା ଆମେ କହୁଛେ ସହସଂଯୋଗ, ତାକୁ ଆମେ କହିବା କୋଭାଲେଣ୍ଟ ବଣ୍ଡ ବୋଲି। ଆଉ ସେ ବଣ୍ଡଟି କେବେ ବି ଷ୍ଟ୍ରଙ୍ଗ ନାହିଁ, ସବୁଠୁ ୱିକ୍ ବଣ୍ଡ ବୋଲି କୁହାଯିବ। କାହିଁକି ନା ସେମାନଙ୍କ ଭିତରେ ସେୟାର କରନ୍ତି। ଏମାନଙ୍କର ନଟେ ଆମର ପ୍ରୋସେସ୍ ନାହିଁ ଏମାନଙ୍କର, ଏମାନଙ୍କ ଭିତରେ କୌଣସି ଆୟନ ନାହିଁ। ଆଗେ ନିଜ ନିଜ ଭିତରେ ସେୟାର କରନ୍ତି। କିଛି ବି କୌଣସି ଡିଷ୍ଟର୍ବ ହେଲା, ଆମେ ସଡନଲି ଡିଭାଇଡ୍ ହେଇଛି। ସେଥିପାଇଁ ତ ଆଜି ଦୁନିଆ ଚାଲିଛି। ମନ ଭିତରେ କ୍ୱେଶ୍ଚନ୍, ସାର୍ ଦୁନିଆ ଚାଲିଛି, what is the meaning of ଆର ମିନିଂ କ'ଣ? ନା ମିନିଂ ହେଉଛି ତୁମେ ନିଜେ। ତମେ ଆଜି ଯେଉଁ କଲମ ଲେଖୁଛ, ଯେଉଁ ଶିରାରେ ବି ଲେଖୁଛ, ଯେଉଁ କାଗଜରେ ବି ଲେଖୁଛ, ଆଉ ତମେ ୟୁଜ୍ କରୁଥିବା ପ୍ରତ୍ୟେକ ଖାଦ୍ୟ ପଦାର୍ଥ ହଉ ବା ପିନ୍ଧୁଥିବା ପ୍ରତ୍ୟେକ ବସ୍ତ୍ର ହଉ, କିମ୍ବା ତମେ ଆଜି ଦୁନିଆର ପ୍ରତ୍ୟେକ ଟେଲିକମ୍ ହଉ କିମ୍ବା ଯେକୌଣସି ପାର୍ଟ ଦେଖୁଛ, ସବୁ କିଛି ହେଉଛି କାର୍ବନ। ଚିନି ଆମେ ଜାଣିଛେ C6H12O6, glucose ଫର୍ମେସନର ତିଆରି ହେଉଛି କାର୍ବନ। ଆଲକୋହଲ ଦେଖ କାର୍ବନ, ମିଥେନ୍ ଦେଖ କାର୍ବନ, ଜୈବ ଗ୍ୟାସ୍ ବି କାର୍ବନ, ଯେକୌଣସି ଇଲେକ୍ଟ୍ରୋନିକ ପାର୍ଟ ଦେଖ କାର୍ବନ ହିଁ କାର୍ବନ। କାଠକୁ ପଡ଼ ନିଶ୍ଚିତ କାର୍ବନ, ଆମ ବଡି ମଧ୍ୟରେ ବି କାର୍ବନ, ଏଭ୍ରିଥିଙ୍ଗ is କାର୍ବନ। ତମେ ଯେକୌଣସି ଜାଗାରେ ପାଇବା କାର୍ବନ। ତେବେ କାର୍ବନ ଏହି କେଉଁ ଗୁଣ ପାଇଁ ଆମେ କାର୍ବନ ୟୁଜ୍ କରୁଛେ ଆଉ କାର୍ବନ କେଉଁ ସତ୍ତା ପାଇଁ ଆମେ ୟୁଜ୍ କରୁଛେ, ସେଇଟା ହେଉଛି ଭେରି କନସେପ୍ଟ। ସେଥିପାଇଁ କୁହାଯାଏ କାର୍ବନ ହେଉଛି ସର୍ବଗୁଣ ସମ୍ପନ୍ନ। ଅର୍ଥାৎ ତାକୁ କାହିଁକି ସର୍ବଗୁଣ ସମ୍ପନ୍ନ ବୋଲି କୁହାଯାଉଛି, ତା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆମେ କାର୍ବନ ଗୋଟେ ବେଶୀ ଷ୍ଟ୍ରକ୍ଚର ପଢ଼ିବା, ଯେଉଁଟା ହେଉଛି ପରୀକ୍ଷାରେ କେବେ ବି ପଢ଼ିବନି ବା ତା ବିଷୟରେ ଆସୁନି, କିନ୍ତୁ ଆମେ ଜାଣିବା ନିହାତି ଦରକାର। ଗୋଟେ ହୀରା ଆଉ ଗ୍ରାଫାଇଟ୍ ବିଷୟରେ। କ'ଣ ହୀରା ଆଉ କ'ଣ ଗ୍ରାଫାଇଟ୍, କାହିଁକି ହୀରା ଗ୍ରାଫାଇଟ୍ ଭିତରେ ଡିଫରେନ୍ସ ବିଟୱିନ୍ କ'ଣ? ଆମେ ତ ଜାଣିଲେ କାର୍ବନ ସହିତ ବନ୍ଧ ଗଠନ, ତା ସହିତ ଆମେ କାର୍ବନ କିଛି ରୂପ ଅଛି, ଯେଉଁ ରୂପ ଗୁଡ଼ିକ ତମର ସିଲାବସ୍ ନାହିଁ କିନ୍ତୁ ପରୀକ୍ଷା ଆସିବ, କିନ୍ତୁ ଜାଣିବା ନିହାତି ଜରୁରୀ। କ'ଣ କହିଲେ ନା ଯେଉଁ ଆମର କାର୍ବନର ବିଭିନ୍ନ ରୂପ ଭିତରେ ଆମେ ତ ଅନେକ ଜାଣିଛେ କାର୍ବନ ସହିତ ଅଛି, କିନ୍ତୁ ତାର ମେନ୍ ରୂପ ହେଉଛି ଗ୍ରାଫାଇଟ୍, ହୀରା। ଆଉ ଫାଷ୍ଟ ଆଇଡେଣ୍ଟିଫାଇ କରିଥିବା ହେଉଛି C60 ବା ଫୁଲେରିନ୍। କିଏ କି ବୈଜ୍ଞାନିକ ହେଉଛନ୍ତି କିଏ ନା ବକମିଷ୍ଟର ଫୁଲର, ଯିଏକି ଆମେରିକାର। ସେ କ'ଣ କରୁଥିଲେ ନା ଫାଷ୍ଟ C60କୁ ବାହାର କରିଥିଲେ। ଯେହେତୁ ଏଇ C60ଟା ଗୋଟେ ଫୁଟବଲ ଆକାର ଦେଖାଯାଉଛି, ତାକୁ ଆମେ ଫୁଟବଲ ଆକାରରେ ସୂର୍ଯ୍ୟ ଫୁଲେରିନ୍ ମଧ୍ୟ କହୁଛେ, ଗମ୍ବୁଜ ଆକାର ଦେଖାଯାଉଛି। ତ ମନ ଭିତରେ କୋଶ୍ଚିନ୍ ହୁଏ, ସାର୍ ଗ୍ରାଫାଇଟ୍ ହୀରା ହେଉଛନ୍ତି ଗୋଟିଏ କାର୍ବନ ରୂପ, କିନ୍ତୁ ଆମେ ହୀରାକୁ ଆମେ ନିଜର ଅଳଙ୍କାର ରୂପେ ବ୍ୟବହାର କରୁଛେ, କିନ୍ତୁ ଗ୍ରାଫାଇଟ୍କୁ ଆମେ ବ୍ୟବହାର କରୁନେ। ଗ୍ରାଫାଇଟ୍କୁ ଆମେ ବିଦ୍ୟୁତ ବିଶ୍ଳେଷଣ ବ୍ୟବହାର କରୁଛେ, କିନ୍ତୁ ହୀରାକୁ ନୁହେଁ। ତେବେ what the reason? Reason ବଢ଼ିଆ ରିଜନ୍ ଅଛି। ଆଉ ସେ ରିଜନ୍ ଦେଖ, ତା ରିଜନ୍ ହେଉଛି ଷ୍ଟ୍ରକ୍ଚର। କ'ଣ ନା ଯେତେବେଳେ ଆମେ ଗ୍ରାଫାଇଟ୍ କଥା ଆଲୋଚନା କରିବା, ଗ୍ରାଫାଇଟ୍ ହେଉଛି ଗୋଟେ ହେକ୍ସାଗୋନାଲ ପ୍ରପର୍ଟି ରହିଥାଏ, ଆଉ ଯାଇ ପ୍ରତ୍ୟେକ କାର୍ବନ ସହିତ ତିନୋଟି ଲେଖାଏଁ କ'ଣ କରିଥାଏ, କାର୍ବନ ସହିତ ଜଏଣ୍ଟ ହେଇଥାଏ। କ'ଣ ଥାଏ ବୋଲେ ନା ତିନୋଟି କାର୍ବନ ଲେଖାଏଁ କ'ଣ ଥାନ୍ତି ନା ଜଏଣ୍ଟ ହେଇଥାନ୍ତି। ପ୍ରତି ତିନୋଟି ଲେଖାଏଁ କାର୍ବନ କରନ୍ତି ନା ଯୁଗଳ ଗଠନ କରନ୍ତି ତିନୋଟି ଲେଖାଏଁ, ଆଉ ଗୋଟେ ଗୋଟେ କାର୍ବନ ସହିତ ସେକ୍ସନ ୱାଇଜ ରହିବ, ଯାହାଦ୍ୱାରା କି ଏମାନଙ୍କ ଭିତରେ ଯେଉଁ ଗୋଟିଏ କାର୍ବନର ଆୟନ ବଳି ଯାଉଛି, ସେ ଆୟନଟି ବିଦ୍ୟୁତ ବିଶ୍ଳେଷଣ ପାଇଁ ଦରକାର ହୋଇଥାଏ। କାହିଁକି ନା ତାର ଗୋଟିଏ ଆୟନଟି କ'ଣ ହେଉଛି ନା ବଳି ଯାଉଛି। ତିନୋଟି କାର୍ବନ ତିନୋଟି ଭିତରେ ବାହାର ତିନୋଟି କାର୍ବନ ସହିତ ସେ କ'ଣ କରିଥାଏ, ଅଣୁ ଗୁଡ଼ିକ କମ୍ପେୟାର କରିଥାଏ। କିନ୍ତୁ ଇଏ କ'ଣ କରିଥାଏ ନା ଚାରୋଟି ଯାକ କାର୍ବନ ଅନ୍ୟ ଏକ ଚାରୋଟି ଯାକ କାର୍ବନ ଅଣୁ ସହିତ ସମ୍ପୂର୍ଣ୍ଣ ମିଶାଇ। ଦେଖ ବୋଲେ ଆର ଅଛି ଇଏ ଚାରିଟି ଯାକ ହେଇଛି, ଆର ତିନୋଟି ଯାକ ମିଶି ଆଉ ଉପରୁ ଆଉ ଗୋଟେ ସେକ୍ସନ ମିଶି ଯାଇଛି, ଆର ଚାରିଟି ଯାକ ଅଣୁ ଚାରିଟି ଯାକ ଅଣୁ ମିଶି ଯାଇଛନ୍ତି, ଆର ଚାରିଟି ଯାକ ଅଣୁ ଚାରିଟି ଯାକ ମିଶି ଯାଉଛନ୍ତି। ପ୍ରତ୍ୟେକ ସେକ୍ସନର ଚାରିଟି ଲେଖାଏଁ ଅଣୁ କ'ଣ କରୁଛନ୍ତି ନା ମିଶି ଯାଉଛନ୍ତି, ଯାହାଦ୍ୱାରା କି ସେମାନଙ୍କ ଭିତରେ ଥିବା ଆୟନିକ ବଳଟି ଅଧିକ ଶକ୍ତ ହୋଇଯାଉଛି, ବା ଏମାନେ ଗୋଟେ ଥ୍ରୀ ଡାଇମେନ୍ସନାଲ ଷ୍ଟ୍ରକ୍ଚର କରନ୍ତି ବା ତ୍ରିମୟମୟ ଗୋଟେ ସୃଷ୍ଟି କରନ୍ତି। ଇଏ କିନ୍ତୁ କ'ଣ ଗ୍ରାଫାଇଟ୍ ହେଉଛି କେତେ ନା ଥ୍ରୀ କାର୍ବନ, ମାନେ ତିନୋଟି ଅଣୁ, କିନ୍ତୁ ଏ ଚାରିଟି ଅଣୁ କରୁଛି, ଯେହେତୁ ସେ ଥ୍ରୀ ଡାଇମେନ୍ସନାଲ ଫର୍ମ ତିଆରି କରୁଛି। ଆଉ ସେଥିପାଇଁ ଏମାନଙ୍କ ଭିତରେ ଥିବା ଆୟନିକ ଶକ୍ତି ଆଟ୍ରାକ୍ଟ ଅଧିକ ହୁଏ। ଆଉ ସେଥିପାଇଁ ଅଧିକ ସିଏ ମାନେ ବନ୍ଧ ଗୁଡ଼ିକ ଅତି ଷ୍ଟ୍ରଙ୍ଗ ହୋଇଥାଏ ଆଉ ସେମାନେ କାହାକୁ ଛାଡ଼ନ୍ତିନି। ସେଥିପାଇଁ ହୀରା ସବୁ ଶକ୍ତ ହୋଇଥାଏ। ଆଉ ଇଏ କିନ୍ତୁ ଯେହେତୁ ଗୋଟିଏ ବଳି ଯାଉଛି, ସେମାନଙ୍କ ଭିତରେ ତେଲିଆ ଥାଏ ଆଉ ଘଷିଲା ପରେ ଅଟୋମେଟିକ୍ ସରିଯାଏ। କାହିଁକି ନା ଗୋଟେ ପୁରା ଫ୍ରି ଅଛି, ସିଏ ଯେତେବେଳେ ଖସିଯିବ, ଅନ୍ୟ ଜଣେ ବି ଖସିଯିବ, ତା ତଳ ମଧ୍ୟ ଖସିଯିବ। ଏମିତି ଆରାମରେ ଯଦି ତମେ ଗ୍ରାଫାଇଟ୍ର ପେନସିଲ୍ ନିମ୍ବରେ ବି ଲେଖୁଥିବ, ସରି ସରି ଯାଉଥିବ। କାହିଁକି ନା ଗୋଟେ ଅଣୁ ଯଦି ଫ୍ରି ଅଛି, ଆମେ ଜାଣିଛେ ଯେ ଯଦି ଗୋଟିଏ ଭାଇ ଭିତରେ ଯଦି ଗୋଟିଏ ଭାଇ ବି ଖସି ଯାଉଛି, ତେବେ ନିଶ୍ଚିତ ରୂପେ ପ୍ରତ୍ୟେକ ଭାଇମାନଙ୍କର ମୃତ୍ୟୁ ହେଉଛି, ଯେମିତି ରାବଣର ମୃତ୍ୟୁ ହେଇଥିଲା। ଭାଇ ଯଦି ହାତ ଛଡ଼ା କରୁଛି, ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ପରିବାର ଧ୍ୱସ୍ତ ହେଉଛି। ଠିକ୍ ସେଇଭଳି ପିଲାମାନେ ଦେଖ, ନଜର ଦିଅ, ଯଦି ଗୋଟିଏ ଏଲିମେଣ୍ଟ ନଷ୍ଟ ହେଇଯାଉଛି, ତାପରେ ଏଲିମେଣ୍ଟ ଗୁଡ଼ିକ ଅତି ଇଜିଲି ସହିତ ନଷ୍ଟ ହେଇପାରିବେ ଆଉ ଅତି ଇଜିଲି ଫ୍ରି ମୁଭମେଣ୍ଟ କରିପାରିବେ। କିନ୍ତୁ ଯେତେ ଭିତରେ ସେମାନଙ୍କ ଭିତରେ ଶକ୍ତ ଥାଏ, ସେମାନେ ଭାଙ୍ଗିବା ପାଇଁ ବହୁତ ଡିଫିକଲ୍ଟ ହୁଏ। ଇଏ ହେଉଛି କି ହୀରା। ଆଉ ହୀରା ଚକଚକ କରେ। ଆଉ ମନରେ ପ୍ରଶ୍ନ, ସାର୍, ଆମେ ଗ୍ରାଫାଇଟ୍ ହୀରା କରିପାରିବା? ନିଶ୍ଚିତ ଆମେ ତିଆରି କରିପାରିବା। ଯଦି ଗ୍ରାଫାଇଟ୍କୁ ଆମେ ଅଧିକ ଉଚ୍ଚ, ଅଧିକ ତାପ ପ୍ରୟୋଗ କରିବା, ଅଧିକ ଆମେ ଫର୍ମେସନ୍ ନେବା, ତେବେ ଥିବା ସେ ଗୋଟିଏ ଏଲିମେଣ୍ଟ ଯେଉଁ ବଳାକାଟି, ସେ ସେମାନଙ୍କ ଭିତରେ ଅନ୍ତଃଶକ୍ତି ସୃଷ୍ଟି କରିବ। ଆଉ ଠିକ୍ ସେଭଳି ସେ ହୀରା ଠାରୁ ଛୋଟ ଟିକେ ମିଳିବ, କିନ୍ତୁ ହୀରାର ପ୍ରକୃତ ଗୁଣ ଯେମିତି ଚକଚକ କରିବା, ଯେମିତିକି ଆଟ୍ରାକ୍ଟ କରିବା, ଯେମିତିକି ଜୁଏଲାରୀ ଆମେ ବ୍ୟବହାର କରୁଛେ ହୀରାକୁ, ଠିକ୍ ସେଭଳି ଦେଖାଯିବ। କିନ୍ତୁ ଆମେ ତା ପାଇଁ ଅଧିକ ୟୁଜଫୁଲ୍ ହେଉଛି ବା ଅଧିକ ପ୍ରୋସେସିଂ ଦରକାର। ସେଥିପାଇଁ ଗ୍ରାଫାଇଟ୍ରୁ ଡାଇରେକ୍ଟ ହୀରାରେ କନଭର୍ଟ କରିବା ବହୁତ ଡିଫିକଲ୍ଟ ହୁଏ। ତାପରେ ଆସିଲା ପିଲାମାନେ C60 fluorine. ଇଏ କ'ଣ କରେ ନା ଇଏ ମଧ୍ୟ ଗୋଟେ ହେକ୍ସାଗୋନାଲ ଷ୍ଟ୍ରକ୍ଚର ଥାଏ, କିନ୍ତୁ ଇଏ ହେକ୍ସାଗୋନାଲ କ'ଣ ନା ଗୋଟେ ଗୋଟେ ପେର୍ ଗଠନ କରେ। ଇଏ କିନ୍ତୁ ସମ୍ପୂର୍ଣ୍ଣ ଗୋଲାକାର ଗଠନ କରେ ବା ଗୋଟିଏ ହେକ୍ସାଗୋନାଲ ଉପରେ ଆଉ ଗୋଟେ ହେକ୍ସାଗୋନାଲ, ଆଉ ଗୋଟେ, ସେମାନେ ଭିତରେ ଗୋଟେ କ'ଣ ନା ଫୁଟବଲ ଆକାର ସୁସଜ୍ଜିତ ହେଇ ରହିଥାନ୍ତି। ଆଉ ଯାହାଦ୍ୱାରା କି ସେମାନେ କ'ଣ କରନ୍ତି ନା ଗୋଟେ ବଲ୍ ଆକାର ଦେଖାଯାଏ। ଆଉ ତାଙ୍କ ନାମ ଅନୁସାରେ ଆମେ କ'ଣ କରୁଛି, ସାଇଣ୍ଟିଷ୍ଟଙ୍କ ନାମ ଅନୁସାରେ C16 fluorine ବୋଲି କୁହାଯାଏ, ଯେଉଁଟା କୁହାଯାଏ କାର୍ବନ ପ୍ରଥମ ଫାଷ୍ଟ ଲାବୋରେଟୋରୀ ଟେଷ୍ଟରେ ମାନେ ଆମେ ଦେଖାଥାଉ, ସେ ହେଉଛି C16 fluorine. ଇଏ ଥିଲା ମାନେ କାର୍ବନ ଏଲୋଟ୍ରୋପର ବିଭିନ୍ନ ପ୍ରକାର ମାନେ ଏକ୍ସଟ୍ରାଅର୍ଡିନାରୀ ନଲେଜ ଗୁଡ଼ିକ, ଯେଉଁଟା ତମ ସିଲାବସ୍ ନାହିଁ, ଜାଣିବା ନିହାତି ଜରୁରୀ। କ'ଣ ପାଇଁ ହୀରା ଗୋଟେ ଷ୍ଟ୍ରଙ୍ଗ, କାର୍ବନ ଗ୍ରାଫାଇଟ୍ ଗୋଟେ ଷ୍ଟ୍ରଙ୍ଗ ନାହିଁ। ଇଏ ଥିଲା ଡେଫିନେସନ। ତାପରେ ନେକ୍ସଟ ପାଠ ଆମେ ପଢ଼ିବା ପିଲା, ନିଶ୍ଚିତ ରୂପେ ତମେ ମନ ଦେଇ ନେକ୍ସଟ ଆମର ଭିଡ଼ିଓ ଦେଖିବ, କାର୍ବନର କାହିଁକି ସର୍ବଗୁଣ ସମ୍ପନ୍ନ। ବଢ଼ିଆ କନସେପ୍ଟ ସହିତ ଜବରଦସ୍ତ କନସେପ୍ଟ ମୁଁ ଆଣିବି, ଆଉ ତମେ ନିଶ୍ଚିତ ରୂପେ ଭିଡ଼ିଓ ଦେଖ। ଆଉ ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କର ଆଉ ଲାଇକ୍ କରି ଆଉ ସେୟାର କରିବା ଜମା ଭଲ ଲାଗେ। ଆଉ ଯଦି ବି ତମକୁ ଇଣ୍ଟରେଷ୍ଟ ଲାଗିଥିବ ଭିଡ଼ିଓ ଏ ଟାଇପ୍ର ଭିଡ଼ିଓ, ତେବେ ତମେ ବି କମେଣ୍ଟ ବକ୍ସରେ ଲେଖ ଯେ କେଉଁ ଟାଇପ୍ର ଭିଡ଼ିଓ ତମକୁ ନିଜକୁ ଦରକାର ଲାଗୁଛି, କେଉଁ ଟାଇପ୍ରେ ବିଜ୍ଞାନର ହଉ କିମ୍ବା ମ୍ୟାଥମେଟିକ୍ସ ହଉ, ଏଭ୍ରି ସର୍ଟ ଟାଇମ୍ ପିରିୟଡ଼ ବା ଏଭ୍ରି ଭେରି କନସେପ୍ଟ ସହିତ, ତେବେ ମୁଁ ନିଶ୍ଚିତ ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିବି। ସେଥିପାଇଁ ମୁଁ ଦୀପକ ଜେନା ବିଦାୟ ନେଉଛି। ଆପଣମାନେ ନିଶ୍ଚିତ ରୂପେ ଆମ ଚ୍ୟାନେଲ ସବସ୍କ୍ରାଇବ କରିବେ,